ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ହେ ଭଗବାନ, କଣ କରିବି? କେତେ ଦିନ ଆଉ ସେ ସୁମନକୁ ଭୟ କରି ସେ ଘରେ ରହିବି? ସେଥିପାଇଁ ସିନା ସେ ଘର ଛାଡ଼ି ଚାଲି ଆସିଲି। ହେଲେ ଏଠି ରାକ୍ଷସ ମାନଙ୍କ କବଳରେ ପଡ଼ିଗଲି। କଣ କରିବି? କେମିତି ଯିବି ମୁଁ? କେମିତି ଯିବି?
ଗୋଲାପ ଫୁଲର ବାସ୍ନା, ଆ କି ବାସ୍ନା ବେ! ଆଲୋ ସତରେ, ଆ ସତରେ ପୁରା ମାଲ ଖଣ୍ଡେ ହେଇଛୁ। ଆଲୋ ଯାହା କହ, ବିଚରା ଏ ସପନ ଭାଗ୍ୟରେ ତୁ ନାହୁଁ। ଆଉ ଏ ବିଧବା ବୟସରେ ଛାତିର ତାତିକି ଛାତିରେ ମାରି ଯୋଉ ଯନ୍ତ୍ରଣା ପାଉଥିବୁ ନା, ଆଲୋ ସେଇଟା ମତେ ଭଲ ଭାବରେ ଜଣାଲୋ। ଆଲୋ ସେଥିପାଇଁ କହୁଛି, ଚୁପଚାପ ଦିଲ ଖୁସ କରି ନିଜ ବାଟରେ ନିଜେ ଚାଲିଯିବା।
ଏ ଶୁଣ, ମତେ ଏଠି ହଇରାଣ କରୁଥିବାର ତ ଜାଣିଲେ ତୋ ଛାତି ଭିତରୁ କଲିଜାଟା ଟାଣି ଆଣିବ।
ଆବେ ସେଇଟା ତ ଏକା ଅଣ୍ଡିରା ଛୁଆଟା, ଆଉ ଆମେ ସବୁ ତ ମାଇ ପିଲା ଲୋ, ମାଇ ପିଲା। ଆଲୋ ଚୁଡ଼ି ପିନ୍ଧିଥିଲ, ଚୁଡ଼ି ବାଘ ଛୁଆ ବେ ମୁଁ। ଏ ବାଘ ଶିକାର କରିବାକୁ ଆସିଯିବାରେ, ଶିକାର ନ କରି ଛାଡ଼ିବନି ଲୋ।
ଶିବ ଜାଣିଲେ ତୋ ପଞ୍ଝାରୁ ସେ ନଖ ଗୁଡାକ ଛିଡେଇ ତୋତେ ରକ୍ତାକ୍ତ କରିଦବ।
ଆଲୋ ତା ପୂର୍ବରୁ ମୁଁ ମୋ କାମଟା ବଢେଇ ସାରିଥିବି। ଆଉ ତୋର ଏ ଥନଥନିଆ ବୟସ ଆଉ ଏ କନକନିଆ ଯୌବନଟାକୁ ତା ସହ ଟିକେ ମୁଁ ଘଷି ନହେଲେ ମୋ ପୁରୁଷ ପଣିଆଟା ମତେ ଧିକ୍କାର କରିବ ଲୋ।
ଭଲରେ କହୁଛି, ମତେ ଛାଡ଼ିଦେ, ତା ନହେଲେ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଆବେ ଚିତ୍କାର କରିବ, ଯେତେ ବଡ ପାଟି କରି ଚିତ୍କାର କରିବାର ଅଛି ଚିତ୍କାର କର, ହେଲେ ତୋ ପାଟି ଏଠି କେହି ବି ଶୁଣି ପାରିବେନି ଲୋ। ଆଲୋ ଏ ତତେ କହୁଛି ନା, ଆସ ଟିକେ ଦିଲ ଖୁସ କରିଦବା ଆଉ ନିଜ ବାଟରେ ନିଜେ ଚାଲିଯିବା।
ଏଇ, ମୋ ପାଖକୁ ଆସିବାକୁ ଚେଷ୍ଟା କରନା, ତା ନହେଲେ ଜାବତା ବାନ୍ଧି ତୋ ମୋର ନକ୍ସା ଚେଞ୍ଜ କରିଦେବି।
ଆଲୋ ତତେ ମୁଁ ପ୍ରେମ କରୁଛି ଆଉ ତୁ ମତେ ସ୍ୟାଣ୍ଡେଲ ଦେଖାଉଛୁ। ଏ ଭଲରେ କହୁଛି, ଭଲରେ କହୁଛି, ଚୁପଚାପ ମୋ ପାଖକୁ ଆସ।
ନାଇଁ।
ତତେ ଟିକେ କୋଳରେ ବସେଇ ମୁଁ ଟିକେ ଗେଲ କରିବି ଲୋ। ଏ ମତେ ମାଡ଼ ମାରିଲୁ, ତତେ ଆଜି ମୁଁ ଛାଡ଼ିବିନି ଲୋ। ତୋ ସହ ଟିକେ ମୁଁ ବାଘ ବଜାରି ଖେଳ ଖେଳିବି। ଆଲୋ ଆ, ଆଲୋ ଆଲୋ।
ଆବେ ଓଏ, ମୁଁ ଭାବିଥିଲି ତୁ ହଉଛୁ ଗୋଟେ ଦଲା ବେ, କିନ୍ତୁ ଶଳା ଆଜି ଯାହା ଦେଖୁଛି ତୁ ଦଲା ନୁହଁ ବେ, ତୁ ହଉଛୁ ଗୋଟେ ଭାଲୁଆଟେ।
ଆବେ ହାରାମଜାଦା, ଆରେ କାହା ସାମ୍ନାରେ ଠିଆ ହେଇ କାହାକୁ କଥା କରୁଛୁ ବେ? ଆବେ ଜାଣିଛୁ ତ ମତେ? ଆରେ ମୁଁ ଟିକେ ଆସିଥିଲି ରାନୀ ସହ ବାଘ ବଜାରି ଖେଳ କରିବାକୁ। ଆରେ ମୁଁ ଚାହିଁଲେ ତତେ ଆଜି ଫାଶୀ ଖୁଣ୍ଟରେ ଝୁଲେଇ ଦେବି ବେ।
ଫାଶୀ ଖୁଣ୍ଟରେ ଶିବା ଝୁଲିବ କି ତମେ ଝୁଲିବ ସେଇଟା ସମୟ କହିବ, କିନ୍ତୁ ଶିବା ତମ ନାଲି ଆଖିରେ ଦେଖି ଆଉ ଡରିବନି।
କଣ ହେଲା? ଶିବା ପୁଣି ମୋ ଆଖି ଦେଖି ଡରିବନି? ଏ ଆବେ ଭଲରେ କହୁଛି, ମୋ ବାଟଟା ଛାଡ଼ିଦେ, ନହେଲେ ତତେ ବି ଏଇଠି ମୁଁ ଶେଷ କରିଦେବି ବେ। କଣଟେ କରିବୁ ବେ? ଆଁ, କଣ କରିବୁ? ଆସୁନୁ ଦେଖା ଦେଖି ହବା।
ତୋର ଶଳା ଯଦି ତାକତ ଅଛି ଆବେ। ଶିବା, ଏ ଝିଅର ଜୀବନ ଏବେ ବିପଦରେ। ଯଦି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛୁ, ତାହେଲେ ନିଜ ପ୍ରତିଶ୍ରୁତି ନିଜେ ରକ୍ଷା କର। ତୁ ଏଠି?
କଣ କରିଥାନ୍ତି? ଶାଶୁଘରେ ସୁମନକୁ ଡରି ଡରି ଆଉ କେତେ ଦିନ ବଞ୍ଚିଥାନ୍ତି, ସେଇଥିପାଇଁ ସେ ଘର ଛାଡ଼ି ମୁଁ ଚାଲି ଆସିଲି।
ମତେ ତ ଜଣେଇ ପାରିଥାନ୍ତୁ।
ଭାବିଲି ତତେ କାହିଁକି ବାରମ୍ବାର କଷ୍ଟ ଦେବି, ସେଇଥିପାଇଁ ଆତ୍ମହତ୍ୟା କରିବାକୁ ବସିଥିଲି, ହେଲେ ରାକ୍ଷସ ମାନଙ୍କ କବଳରେ ମରିଗଲି।
ଆରେ କି ସୁଖ ପାଇବୁ ଆଁ? ନିଜ ଜୀବନଟା ଶେଷ କରିଦେଲେ ତୋ ଭାଇ ଭାଉଜ କଣ ବଞ୍ଚି ପାରିବେ? ଆଉ ତୋ ପାଇଁ ଅମଣିଷରୁ ମଣିଷ ହେଇଥିବା ଏ ଶିବାଟା କଣ ବଞ୍ଚି ପାରିବ?
କେତେ ଦିନ, କେତେ ଦିନ ଆଉ ଦୁଃଖ ଯନ୍ତ୍ରଣାକୁ ଛାତି ଭିତରେ ଚାପି ରଖିବି? ସହିପାରୁନି ମୁଁ, ସହିପାରୁନି।
ଆଲୋ ଏ ହୁଣ୍ଡି, ସେ କଷ୍ଟକୁ ଆମେ ଦୁହେଁ ଭାଗ ବାଣ୍ଟି ନେବାଲୋ।
ଶିବା,
ଜାଣିଛୁ ରାନୀ, ସେ ଅମ୍ବିକା ଜଗଦେବର ଭଉଣୀ ନେନା ତୋ ଜୀବନ ଭାଇ ମୁଣ୍ଡରେ ମିଛ କଳଙ୍କ ଲଗେଇ ଯେ ଘରୁ ବାହାର କରିଦେଇଛି।
ଶିବା, ତାହେଲେ ମୋ ଜୀବନ ଭାଇ ଏବେ ଅଛି କୋଉଠି?
ଜମା ଡରନା ଲୋ, ତୋ ଜୀବନ ଭାଇ ଏବେ ମୋ ପାଖରେ ଅଛି। ଆସ ଯିବା, ସେ ତତେ ଦେଖିଲେ ବହୁତ ଖୁସି ହବ।
ଚାଲ ଯିବା।
ଆସ ଯିବା।
वासांसि जीर्णानि यथा विहाय नवानि गृह्णाति नरोऽपराणि। यथा शरीराणि विहाय जीर्णानि नैनं छिन्दन्ति नवानि देहि। नैनं छिन्दन्ति शस्त्राणि नैनं दहति पावकः। न जीर्णः जगत्पापो न शोषयति मारुतः। वासांसि जीर्णानि यथा विहाय नवानि गृह्णाति नरोऽपराणि। यथा शरीराणि विहाय जीर्णं नैनं छिन्दन्ति नवानि देहि। नैनं छिन्दन्ति शस्त्राणि नैनं दहति पावकः। न जीर्णः जगत्पापो न शोषयति मारुतः।
ଆଜି ମୋ ସପନର ପ୍ରଥମ ଶ୍ରାଦ୍ଧ। ଯୋଉ ପୁଅ କାନ୍ଧରେ ମୁଁ ଦିନେ ମଶାଣିକି ଯାଇଥାନ୍ତି ଆଉ ମୋରି ପାଇଁ ସେ ଶ୍ରାଦ୍ଧ ହାଣ୍ଡି ବାଢ଼ିଥାନ୍ତା, ଆଜି ମୁଁ ତାରି ପାଇଁ ଶ୍ରାଦ୍ଧ ହାଣ୍ଡି ବାଢୁଛି। ଏ ସପନ, ଆରେ କାହିଁକି, ଏ କାହିଁକି ଏ ବୁଢା ବାପାଟାକୁ ତୁ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲୁ? ନା, ନାଇଁ, ତୋ ପ୍ରେତାତ୍ମା ଆଜି ଆସିବ ନିଶ୍ଚୟ ଖାଇବାକୁ। ଆରେ ମୁଁ ତାକୁ ପଚାରିବି, ଏ କାହିଁକି ଏ ବୁଢା ବାପାଟାକୁ ତୁ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲୁ? ନା, ମୁଁ ଆଜି ଏଇ ମଶାଣିରେ ତାକୁ ଜଗି ବସିବି। ନିଶ୍ଚୟ ତାକୁ ଦେଖାହେଲେ ପଚାରିବି, ଏ କାହିଁକି ରେ ସପନ, ଏ ବୁଢା ବାପାଟାକୁ ତୁ ଅଧା ବାଟରେ ଛାଡି ଦେଇ ଚାଲିଗଲୁ ନା? ଆଜି ମୁଁ ଏଇଠି ତାକୁ ଜଗି ବସିବି। ଓ, ମୁଁ ତାକୁ ଜଗି ବସିବି।
ଆଉ କେତେ ଦିନ ଏମିତି ଲୁଚି ଛପି ବଞ୍ଚିବି? ଘରକୁ ଫେରି ପାରୁଛି ନା ମୁଁ କୁଆଡେ ଯାଇପାରୁଛି? ଆଉ ସମସ୍ତେ ଭାବି ନେଇଛନ୍ତି ଏ ସପନଟା କୁଆଡେ ମରିଯାଇ। ଆଉ ମୋ ରାନୀ, ମୋ ରାନୀ କଣ ମତେ ଛାଡି ଆଉ କାହାକୁ ବିବାହ କରିସାରିବଣି? ଆଉ ମୋ ବାପା, ମୋ ବାପା ମୋ ପାଇଁ ସବୁଦିନ କୁମୁରି କୁମୁରି କାନ୍ଦୁଥିବେ। ଆରେ କିଏ ଏଠି? ଆରେ ଏମିତି ରାତି ଅଧରେ ମଶାଣିଟାରେ ଏମିତି ଶୋଇଛି କିଏ? ମୁଁ ଯାଇ ଦେଖେ। ଆରେ ସେ କିଏ ସେ? ଆରେ ଇଏ ତ ମୋ ବାପା। ଆରେ ଇଏ ଏମିତି ମଶାଣିରେ ଶୋଇଛନ୍ତି କାହିଁକି? ଓହୋ, ମନେ ପଡ଼ିଲା, ଆଜି ମୋର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ମୋ ବାପା ତା ପୁଅ ପାଇଁ ନେଇ ଆସିଛି ସାତ ହାଣ୍ଡି ଭାତ। ଏ ବାପା, ଦେଖ ବାପା, ତମ ସପନଟା 4 ଦିନ ହେଲା କିଛି ଖାଇନି, ତା ପେଟରେ ଭୋକ ପ୍ରବଳ। ଆଉ ତମେ ଆଣିଥିବା ଏ ସାତ ହାଣ୍ଡି ଭାତକୁ ତମ ସପନଟା ଆଜି କେମିତି ଖାଉଛି ଦେଖ ବାପା, ଦେଖ।
ଆରେ କିଏ ତୁ? ଆରେ କିଏ ତୁ? ଆରେ କେତେ ଶ୍ରଦ୍ଧାରେ ମୋ ପୁଅ ପାଇଁ ମୁଁ ଶ୍ରାଦ୍ଧ ହାଣ୍ଡି ବାଢିଥିଲି। ଆରେ ତୁ ରାକ୍ଷସ ନା ଗୋଟେ ପଶୁ? ଆରେ କିଏ ତୁ? ଆରେ କିଏ ତୁ? ଆରେ କିଏ ତୁ? ଆରେ ସପନ, ଆରେ ସପନ, ଆରେ ତୁ ଆଜି ଯାକେ କେଉଁଠି ଥିଲୁ? ଏ ବୁଢା ବାପାଟାକୁ ଛାଡ଼ି ଦେଇ ତୁ ଆଜି କେଉଁଠି ଥିଲୁ? ଆରେ ତୋରି ପାଇଁ ଆରେ ମୁଁ ରାତି ସାରା ଗୁମୁରି ଗୁମୁରି କାନ୍ଦୁଥିଲି ରେ ସପନ।
ବାପା, ତମ କଥା ମୋର ଭାରି ମନେ ପଡେ, ହେଲେ ମୁଁ ଘରକୁ ଫେରି ପାରିବିନି। ମୋ ପାଇଁ ସେଟା ବିପଦର କାରଣ ହେଇସାରିଛି ବାପା। ବାପା, ଆଉ ମୋ ଜୀବନରେ କେବେ କିଛି କରିପାରିବିନି ବାପା, ଆଉ କିଛି କରିପାରିବିନି।
ଏ ସପନ, ଆରେ ତୋର କଣ ହେଇଛି? ଆରେ କାହିଁକି ତୁ ଘରକୁ ଯିବୁନି?
ନାଇଁ ବାପା, ସେ କଥା କହିବାକୁ ମୋ ପାଖରେ ଆଉ ସମୟ ନାହିଁ। ଘନ ଅନ୍ଧକାର ଘୋରେଇ ଗଲାଣି, ସକାଳ ପାଇବାକୁ ବସିଛି। ମତେ ମୋ ଜାଗାକୁ ଫେରି ଯିବାକୁ ହବ, ମୋ ଜାଗାକୁ ଫେରି ଯିବାକୁ ହବ।
ଏ ସପନ, ଆରେ ତୁ ମତେ ସାଙ୍ଗରେ ନେଇଯା। ଏ ସୁମନଟା ପାଖରେ ମୁଁ ରହିବିନି ରେ, ସିଏ ମତେ ରଖେଇ ଦଉନି।
ବାପା, ସେଇ ସୁମନଟା ପରା ମୋ ପାଇଁ ବିପଦର କାରଣ।
ଏ ସପନ, ଆରେ ତୁ ମତେ ସାଙ୍ଗରେ ନେଇଯା।
କୁଆଡେ ନେବି ବାପା? ମୁଁ ତ ନିଜେ ଗୋଟେ ଯାଯାବରଟିଏ, କୋଉଠି ରହୁଛି, କଣ ଖାଉଛି ତାର କିଛି ଠିକଣା ନାହିଁ ବାପା। ଆଉ ତମକୁ ନେଇ ମୁଁ କୋଉଠି ରଖିବି, କୋଉଠି ରଖିବି ବାପା?
ହେ ସପନ, ଆରେ ରାନୀ ଏଠିକି ଆସିଥିଲା।
ବାପା,
ଆରେ ତୋରି ସ୍ମୃତିକି ନେଇ ସେ ବଞ୍ଚିଥାନ୍ତା, ହେଲେ ଏ ସୁମନଟା ତାକୁ ରଖେଇ ଦେଲାନି ରେ।
ବାପା,
ସେ ଘର ଛାଡି ଚାଲିଗଲା।
ମୋ ରାନୀ ଏଯାଏଁ ବାହା ହେଇନି, ସେ ମୋ ପାଇଁ ବାଟ ବସି ଚାହିଁ ବସିଛି। ଏ ବାପା, ସିଏ କଣ ଆଉ ମୋ ବାଟକୁ ଫେରିବନି?
ଏ
କୋଉଠି ପାଇବି ମୁଁ ତାକୁ?
ଆରେ ତୋ ମଲା ଖବର ପାଇବା ପରେ ଆରେ ସେ ଘରକୁ ଆସିଥିଲା, କେତେ ଆଶା କେତେ ଭରସା ନେଇ ଆସିଥିଲା, ହେଲେ ସେ ସୁମନଟା ତାକୁ ଆଉ ରଖେଇ ଦେଲାନି।
ଅପେକ୍ଷା କର ବାପା, ଏ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡିବ। ଏ କଳା ଅନ୍ଧକାରଟା ଘନେଇ ଘନେଇ ସବୁ ସରିଗଲାଣି, ଆଉ କିଛି ଦିନ ଅଳ୍ପ ଦିନ ବାକି ଅଛି, ସବୁ ଠିକ ହେଇଯିବ ବାପା, ସବୁ ଠିକ ହେଇଯିବ।
ହେ ସପନ, ଆରେ ମତେ ଛାଡି ତୁ ଆଉ କୁଆଡେ ଯାଆନି ଏ ଘରୁ। ସେ ଅମଣିଷଟା ଗୋଟାଏ ପଶୁ ପାଲଟି ଯାଇଛି। ବାପା ମା ସ୍ନେହ ମମତା ସେ କିଛି ଜାଣିନି ରେ।
ନାଇଁ ବାପା, ମୁଁ ଯଦି ମୋ ଜାଗାକୁ ଫେରି ନ ଯିବି ତାହେଲେ ସେ ଘନ ଘୁଷୁରିଆର ଲୋକମାନେ ମତେ ଦେଖିଲେ ମାରିଦେବେ ବାପା। ବାପା, ମୋ ରାନୀ,
ଆରେ ତୋ ରାନୀ ପୁରା ଘର ଛାଡି ଚାଲି ଯାଇଛି।
ହେ ଭଗବାନ, ଆଜି କାହିଁ ମୋ ରାନୀଟାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ବାପା, ଏଥର ମୁଁ ଆସୁଛି, ମୁଁ ଆସୁଛି ବାପା।
ଆରେ ଗୋଟେ କଥା ଶୁଣି ରଖ, ଆରେ ମୁଁ ମଲା ପରେ ଆରେ ତୁ ମୋ ମୁହଁରେ ମୁଖାଗ୍ନି ଦେବାକୁ ଆସିବୁ।
ବାପା!